ଜୁନ୍ ସୁଦ୍ଧା ରାଜ୍ୟରେ କରୋନା ଆକ୍ରାନ୍ତ ସଂଖ୍ୟା 10,000 ଟପିବ। ଏହା କହିଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ବୈଷୟିକ ମୁଖପାତ୍ର ଡାକ୍ତର ଜୟନ୍ତ ପଣ୍ଡା। ସଂଖ୍ୟା ବଢ଼ିବା ନେଇ ଦୁଇଟି କାରଣରୁ ବ୍ୟସ୍ତ ହେବାନି ବୋଲି ସେ କହିଛନ୍ତି। ପ୍ରଥମତଃ ରାଜ୍ୟରେ ସଂକ୍ରମଣ ସଂଖ୍ୟା ବଢ଼ିବା ଦରକାର, ଏଥିପାଇଁ କରୋନା ଟେଷ୍ଟ କରାଯାଉଛି। ସଂକ୍ରମଣ ନହେଲେ ଆମ ଭିତରେ ଗୋଷ୍ଠୀ ସଂକ୍ରମଣ ପ୍ରତିରୋଧ ଶକ୍ତି ରହିବନି। ପ୍ରତିରୋଧକ ଶକ୍ତି ଆସିବାକୁ ହେଲେ ଦୁଇ ତୃତୀୟାଂଶକୁ ସଂକ୍ରମଣ ହେବା ଦରକାର ବୋଲି ଡାକ୍ତର ପଣ୍ଡା କହିଛନ୍ତି। ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ହିଁ ସରକାରଙ୍କର ସଫଳତା, ଏଥିରେ ଭୟଭୀତ ହେବାର ନାହିଁ। ଦିନ ଆସିବ ଆମ ପ୍ରତିରୋଧକ ଶକ୍ତି ବଢ଼ିଯିବ, ତେବେ କରୋନା କ୍ଷତି କରିପାରିବନି ବୋଲି ଡକ୍ଟର ପଣ୍ଡା କହିଛନ୍ତି।
ବିଲକୁଲ ବ୍ୟସ୍ତ ହେବାର କାରଣ ନାହିଁ। ଅଧିକ ସଂଖ୍ୟା ଆମକୁ ଦରକାର, କାହିଁକିନା ଆମେ ଗୋଷ୍ଠୀ ରୋଗ ପ୍ରତିରୋଧକ ଶକ୍ତି ଚାହୁଁଛେ ଓ ଟେଷ୍ଟ କରିଚାଲିଛେ ଜାଣିବା ପାଇଁ କାହାର ଅଛି କାହାର ନାହିଁ, ଓ ତା ଫଳରେ ଏଇ ଯେଉଁ ସଂଖ୍ୟା ବୃଦ୍ଧି ହେଉଛି, ତ ସଂଖ୍ୟା ବୃଦ୍ଧି ହିଁ ଆମର ସଫଳତା, ମୁଁ ସେୟା କହିବି। ଏଥିରେ ଭୟଭୀତ ହେବାର କିଛି କାରଣ ନାହିଁ। ଯଦି ଏଇ ଇନଫେକ୍ସନ୍ ବଢ଼ିବନି, ଆମ ଭିତରେ ଗୋଷ୍ଠୀ ପ୍ରତିରୋଧକ ଶକ୍ତି ରହିବନି ବା ହର୍ଡ଼ ଇମ୍ୟୁନିଟି ରହିବନି। ହର୍ଡ଼ ଇମ୍ୟୁନିଟି ଆସିବା ପାଇଁ ଭୂତାଣୁ କିଛି ନା କିଛି ଭାବରେ ଗୋଟାଏ ଏରିଆର ଲୋକାଲିଟିର 2/3 ଲୋକଙ୍କୁ ଏକ୍ସପୋଜ୍ ହେବା ଦରକାର, ଯାହାକି ବର୍ତ୍ତମାନ ହେବାକୁ ଯାଉଛି। ଏଇ ସଂଖ୍ୟା ଆଗରେ ଆହୁରି ବି ବଢ଼ିବ। ଜୁନ୍ ମାସରେ ଆମେ ଆଶା କରୁଛୁ ଏହା ପାଖାପାଖି 10,000 ଟପିଯିବ, ଯେଉଁ ରେଟ୍ରେ ଆମର ସଂଖ୍ୟା ବଢ଼ି ଚାଲିଛି।